ଆସନ୍ତା ସପ୍ତାହରୁ ଭୁବନେଶ୍ୱରରୁ ଗୌହାଟୀକୁ ଉଡ଼ିବ ଫ୍ଲାଇଟ୍। ଆସନ୍ତା 29 ତାରିଖରୁ ଦୈନିକ ବିମାନ ସେବା ଇଣ୍ଡିଗୋ ପକ୍ଷରୁ ଆରମ୍ଭ ହେବ ସିଧାସଳଖ ବିମାନ। ସପ୍ତାହକୁ 7 ଦିନ ଗୌହାଟୀକୁ ଉଡ଼ିବ ବିମାନ। ଏନେଇ ଇଣ୍ଡିଗୋ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଗୌହାଟୀକୁ ସିଧାସଳଖ ବିମାନ ସେବା ଉପଲବ୍ଧ ନଥିଲା। ପ୍ରଥମ ଥର ଗୌହାଟୀକୁ ସିଧାସଳଖ ଉଡ଼ିବ ଫ୍ଲାଇଟ୍। ଭୁବନେଶ୍ୱରକୁ ସିଧା ଉଡ଼ିବ ଗୌହାଟୀ। ଇଣ୍ଡିଗୋ ବିମାନ ତରଫରୁ ସପ୍ତାହକୁ 7 ଦିନ ଗୌହାଟୀକୁ ବିମାନ ଉଡ଼ିବ। ପୂର୍ବରୁ ଏହି ଫ୍ୟାସିଲିଟି ଉପଲବ୍ଧ ନଥିଲା। ଭୁବନେଶ୍ୱରରୁ ସିଧାସଳଖ ଗୌହାଟୀକୁ ଫ୍ଲାଇଟ୍ ନଥିଲା, ଏବେ ଉପଲବ୍ଧ ହୋଇଛି। ଆସନ୍ତା ସପ୍ତାହରୁ ଭୁବନେଶ୍ୱରକୁ ଗୌହାଟୀକୁ ଫ୍ଲାଇଟ୍ ଉଡ଼ିବ। ସପ୍ତାହକୁ 7 ଦିନ ଏହି ଫ୍ଲାଇଟ୍ ଉଡ଼ିବ। ଆସନ୍ତା 29 ତାରିଖରୁ ଏହି ସେବା ଉପଲବ୍ଧ ହେବ। ଗୌହାଟୀକୁ ଦୈନିକ ଉଡ଼ିବ ବିମାନ। ଇଣ୍ଡିଗୋ ପକ୍ଷରୁ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ସପ୍ତାହକୁ 7 ଦିନ ଗୌହାଟୀକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ସିଧାସଳଖ ଗୌହାଟୀକୁ ଫ୍ଲାଇଟ୍ରେ ଯାଇପାରିବେ ଯାତ୍ରୀ। ପୂର୍ବରୁ ଗୌହାଟୀକୁ ସିଧା ଫ୍ଲାଇଟ୍ ଉପଲବ୍ଧ ନଥିଲା। ଏବେ ଭୁବନେଶ୍ୱରରୁ ସିଧା ଗୌହାଟୀକୁ ଫ୍ଲାଇଟ୍ ଉପଲବ୍ଧ ଅଛି। ସପ୍ତାହକୁ 7 ଦିନ ଗୌହାଟୀକୁ ଉଡ଼ିବ ବିମାନ। ଇଣ୍ଡିଗୋ ବିମାନ ତରଫରୁ ଏହି ସେବା ଉପଲବ୍ଧ କରାଯାଉଛି। ଏହାଦ୍ୱାରା ଯାତ୍ରୀମାନେ ବେଶ ଉପକୃତ ହୋଇପାରିବେ, କାରଣ ପୂର୍ବରୁ ସିଧାସଳଖ ଭୁବନେଶ୍ୱରରୁ ଗୌହାଟୀକୁ ଫ୍ଲାଇଟ୍ ଆଭେଲେବଲ୍ ନଥିଲା। କିନ୍ତୁ ଆସନ୍ତା 29 ତାରିଖରୁ ଏହି ସୁବିଧା ଉପଲବ୍ଧ କରାଯାଉଛି ଇଣ୍ଡିଗୋ ବିମାନ ତରଫରୁ। ଆସନ୍ତା 29 ତାରିଖରୁ ଦୈନିକ ଫ୍ଲାଇଟ୍ ଉଡ଼ିବ ଭୁବନେଶ୍ୱରରୁ ସିଧା ଗୌହାଟୀ। ସପ୍ତାହକୁ 7 ଦିନ ଏହି ସେବା ଉପଲବ୍ଧ କରାଯିବ ଇଣ୍ଡିଗୋ ପକ୍ଷରୁ ଏବଂ ଏହାଦ୍ୱାରା ଯାତ୍ରୀଙ୍କୁ ଅନେକ ସୁବିଧା ଉପଲବ୍ଧ ହୋଇପାରିବ। ଭୁବନେଶ୍ୱରରୁ ସିଧାସଳଖ ଗୌହାଟୀକୁ ଫ୍ଲାଇଟ୍ ଆଭେଲେବଲ୍ ହେବ। ଆସନ୍ତା ସପ୍ତାହରୁ ଏହି ସେବା ଉପଲବ୍ଧ ହେବ। ଆସନ୍ତା 29 ତାରିଖରୁ ଗୌହାଟୀକୁ ଦୈନିକ ବିମାନ ଉଡ଼ିବ ଏବଂ ସପ୍ତାହକୁ 7 ଦିନ, ଅର୍ଥାତ୍ ପ୍ରତିଦିନ ଏହି ଫ୍ଲାଇଟ୍ ଆଭେଲେବଲ୍ ରହିବ। ଇଣ୍ଡିଗୋ ପକ୍ଷରୁ ଏହି ବିମାନ ସେବା ସିଧାସଳଖ ଆଭେଲେବଲ୍ କରାଯିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଆସନ୍ତା ସପ୍ତାହରୁ ଭୁବନେଶ୍ୱରରୁ ଗୌହାଟୀକୁ ଡେଲି ଫ୍ଲାଇଟ୍ ଆଭେଲେବଲ୍ ହେବ, ୟା ବିଷୟରେ ଟିକେ ବିସ୍ତୃତ ଭାବରେ କୁହନ୍ତୁ ଶ୍ରୀଯୁକ୍ତ ପ୍ରଧାନ।
ଆପଣଙ୍କୁ ତ ବହୁତ ବହୁତ ବଧାଇ। ଆକ୍ଚୁଆଲି ଏଇଟା ଲୋକଙ୍କର ବହୁତ ବଡ଼ ଡିମାଣ୍ଡ ଥିଲା। ନର୍ଥ ଇଷ୍ଟ କି କନେକ୍ଟେଡ ନଥିଲା ଭୁବନେଶ୍ୱର। ଆଗୁଆ ଫ୍ଲାଇଟ୍ ଚାଲୁଥିଲା, ସେଟା ବନ୍ଦ ହେଇଯାଇଥିଲା। ଆମର ଏଇ ନେକ୍ସଟ ଯୋଉ ୱିଣ୍ଟର ସେଡ୍ୟୁଲ ଆସୁଛି, ଯୋଉଟା କି 29 ଅକ୍ଟୋବରରୁ ଇଫେକ୍ଟିଭ ହବ, ସେଇଠି ନୂଆ ଫ୍ଲାଇଟ୍ ଗୋଟେ ଆମର ଚାଲିବ ଭୁବନେଶ୍ୱରରୁ ଗୌହାଟୀକି, ସୋ that ଏଇଠି ଆମର ଭୁବନେଶ୍ୱରକୁ total North East will be connected, କାରଣ ଗୌହାଟୀ ହେଉଛି gateway to North East. ଆଉ ଆମର ଏଠୁ ଡାଇରେକ୍ଟ ଫ୍ଲାଇଟ୍ ଚାଲିବ ଇଣ୍ଡିଗୋର daily from 29 October. କାରଣ ଆମର ସେଇଟା ଅଛି 1:25ରେ, ଦେଢ଼ ଘଣ୍ଟା ତାର ଫ୍ଲାଇଂ ଟାଇମ୍ ଥାଏ। ଆଉ ଏଇଟା ଗୋଟେ ବଡ଼ ସୁବିଧା ଆଣ୍ଡ ଲୋକଙ୍କର ଯୋଉ ପୁରୁଣା ଡିମାଣ୍ଡ ଥିଲା, ସେଟା ଫୁଲଫିଲ୍ ହେବାକୁ ଯାଉଛି ଆମର ନେକ୍ସଟ 29 ଅକ୍ଟୋବରରୁ, ଯୋଉଠିକି ଆମର ୱିଣ୍ଟର ସେଡ୍ୟୁଲ ଯୋଉ ଆମର ବାହାରେ, ସେଇ ସେଡ୍ୟୁଲରେ ଲୋକଙ୍କର ଡିମାଣ୍ଡ ପୁରା କରାଯାଇଛି।
ସାର୍, ଏ ଫ୍ଲାଇଟ୍ର ଟାଇମିଂ କ'ଣ ରହିବ? ଏକା ସାଙ୍ଗେ କେତେ ଯାତ୍ରୀ ଯାଇପାରିବେ? ଏବଂ ଯେମିତି ଆପଣ କହୁଛନ୍ତି ଯେ ଅନେକ ଦିନର ଇଏ ଦାବି ପୂରଣ ହୋଇଛି, ଇଏ ଗୋଟେ କେତେ ବଡ଼ ଉପଲବ୍ଧି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ?
ଏଇଟା ବହୁତ ବଡ଼ ଉପଲବ୍ଧି, କାରଣ ଡାଇରେକ୍ଟ ଫ୍ଲାଇଟ୍ ନଥିଲେ ଲୋକ ଆଇଦର କାଲକାଟା, ଡେଲି ହୋଇକି ଯାଉଥିଲେ ଗୌହାଟୀ। ଆଉ ଟ୍ରେନ୍ ଜର୍ଣ୍ଣି ତାର ବହୁତ ଟାଇମ୍ ଲାଗେ ଗୌହାଟୀ ପହଞ୍ଚିବା ପାଇଁ। It is more than 24 hours କି 30 ଆୱାର୍ସ। ଏବେ ଏଇଟା ଯେତେବେଳେ ଆମର ଦେଢ଼ ଘଣ୍ଟାରେ, 1.5 ଆୱାର୍ସରେ ପହଞ୍ଚିବ, ତ ସେଟା ଗୋଟେ ବଡ଼ ଉପଲବ୍ଧି ଆମ ଭୁବନେଶ୍ୱର ଆଉ ଓଡ଼ିଶାବାସୀଙ୍କ ପାଇଁ। ଏଇଟା ଆମର ଏଇଠି ଅଛି, 1:25ରୁ ଏ ଫ୍ଲାଇଟ୍ ବାହାରିବ, ସେଠି ପହଞ୍ଚିବ 2:55ରେ। ଘଣ୍ଟେ 30 ମିନିଟ୍ ରହୁଛି ଫ୍ଲାଇଂ ଟାଇମ୍।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଆମ ସହିତ ଆଲୋଚନା କରୁଥିଲେ। ଅନେକ ଦିନରୁ ଇଏ ଦାବି ଥିଲା, ଭୁବନେଶ୍ୱରରୁ ଗୌହାଟୀକୁ ସିଧା ଫ୍ଲାଇଟ୍ ପୂର୍ବରୁ ଆଭେଲେବଲ୍ ନଥିଲା, କିନ୍ତୁ ଆସନ୍ତା 29 ତାରିଖରୁ ଏହା ଇଣ୍ଡିଗୋ ବିମାନ ସେବା ତରଫରୁ ଆଭେଲେବଲ୍ କରାଯାଉଛି। ଦୈନିକ ଫ୍ଲାଇଟ୍ ଉଡ଼ିବ ଭୁବନେଶ୍ୱରରୁ ଗୌହାଟୀକୁ, 7 ଦିନ ଏ ସେବା ଉପଲବ୍ଧ ହେବ।